ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳିବେ କେନ୍ଦୁଝରର ଦୃଷ୍ଟିହୀନ ଝିଅ ଝିଲି ବିରୁଆ। କେନ୍ଦୁଝର ହାଟଡିହି ଅଞ୍ଚଳରୁ ଯାଇ ଆନ୍ତର୍ଜାତିକ ସ୍ତରରେ କ୍ରିକେଟ ଖେଳିବେ ଝିଲି, ଯାହାକୁ ନେଇ ଜିଲ୍ଲା ସହ ସାରା ରାଜ୍ୟବାସୀ ଗର୍ବ କରୁଛନ୍ତି। ମହିଳା ଦୃଷ୍ଟିବାଧିତା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଝଟକିବେ ଝିଲି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଝଞ୍ଝଣା ଗାଁର ଝିଲି ବିରୁଆ ପିଲାଟି ଦିନରୁ ବାପା ମାଆଙ୍କୁ ହରାଇ ଅନାଥ ହୋଇ ବଞ୍ଚୁଥିଲେ। ଜେଜେମାଙ୍କ ସାହାରାରେ ଜୀବନ ଜିଉଁଥିବା ଝିଲିଙ୍କ ପାଇଁ ଏବେ ଅପେକ୍ଷା କରିଛି ଖୁସିର ମୁହୂର୍ତ୍ତ। ମହିଳା ଦୃଷ୍ଟିବାଧିତା କ୍ରିକେଟ ଖେଳାଳି ଭାବେ ରାଜ୍ୟରେ ବେଶ୍ ଜଣାଶୁଣା ଥିବା ଝିଲି ବର୍ତ୍ତମାନ ବାହାର ଦେଶରେ ଦେଖାଇବେ ପ୍ରତିଭା। ଆଉ ଏହାକୁ ନେଇ ଜିଲ୍ଲା ସହ ସାରା ଓଡ଼ିଶାବାସୀ ମଧ୍ୟ ବେଶ୍ ଖୁସି ଅଛନ୍ତି। ଆନ୍ତର୍ଜାତିକ ମହିଳା ଦୃଷ୍ଟିବାଧିତା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ପକ୍ଷରୁ ଝିଲି ଖେଳିବାକୁ ଯାଉଥିବାରୁ ତାଙ୍କ ସଫଳତାରେ ଆନନ୍ଦପୁର ଉପଜିଲ୍ଲାପାଳ ସମ୍ବର୍ଦ୍ଧନା ଜଣାଇବା ସହ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଛନ୍ତି। ଝିଲି ଆନ୍ତର୍ଜାତିକ ସ୍ତରରେ ଖେଳିବାକୁ ଯାଉଥିବା ବେଳେ କିନ୍ତୁ ଦୁଃଖର କଥା ଥିଲା ଯେ ତାଙ୍କ ନିକଟରେ ନଥିଲା କୌଣସି ଖେଳ ସାମଗ୍ରୀ। ତେଣୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଝିଲିଙ୍କୁ ଖେଳ ସାମଗ୍ରୀ ଯୋଗାଇ ଦିଆଯାଇଛି। ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ଆରକ୍ଷୀ ଅଧିକାରୀ ମିତ୍ରଭାନୁ ମହାପାତ୍ର, ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ସହ ହାଟଡିହି ବ୍ଲକ ବିଡିଓ, ଆନନ୍ଦପୁର ଉପଜିଲ୍ଲାପାଳ ଉପସ୍ଥିତ ରହି ଝିଲିଙ୍କୁ ଭତ୍ତା ଓ ତାଙ୍କ ପିତାଙ୍କ ମୃତ୍ୟୁକାଳୀନ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଥିବା ଅସୁବିଧାକୁ ମଧ୍ୟ ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ଝିଲିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।